ବିଜେଡିର 25 ବର୍ଷ ପୂର୍ତ୍ତି ପାଳନ। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ନିର୍ବାଚନ ମଣ୍ଡଳୀ ରରୁଆଠାରେ ଅନୁଷ୍ଠିତ ହୋଇଯାଇଛି ବିଜେଡି ପ୍ରତିଷ୍ଠା ଦିବସର ପୂର୍ତ୍ତି ସମାରୋହ। ସହସ୍ରାଧିକ ନେତା କର୍ମୀ ସମେତ ଶହ ଶହ ପୁରୁଷ ମହିଳା ସମାରୋହରେ ଯୋଗ ଦେଇଥିଲେ। ଆଉ ମଧ୍ୟ ରାଜ୍ୟସଭା ସାଂସଦ ମମତା ମହାନ୍ତ, ମିଶନ ଶକ୍ତି ଏବଂ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ମଧ୍ୟ ସାମିଲ ହୋଇଥିଲେ। ବିଭିନ୍ନ ପଞ୍ଚାୟତ ସ୍ତରର ଜନପ୍ରତିନିଧି ଯୋଗ ଦେଇଥିଲେ। ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନାର ପ୍ରତିଫଳନ ଦେଖିବାକୁ ମିଳୁଥିବା ବେଳେ ଆଗାମୀ ନିର୍ବାଚନରେ ପୁଣି ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ନେଇ ସମସ୍ତଙ୍କୁ ନିବେଦନ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଏଏ ମିଡିଆ 24।
ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ପାଳନ ଆମ ଯଶୀପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏ ରରୁଆଠାରେ ପାଳନ ହେଲା। ଏଠି ଆମ ଯଶୀପୁର ନିର୍ବାଚନ ମଣ୍ଡଳୀର 52ଟି ଯାକ ପଞ୍ଚାୟତର ସମସ୍ତ ଦଳୀୟ ପଦାଧିକାରୀ, କର୍ମକର୍ତ୍ତା ସମସ୍ତେ ଆଜି ଉପସ୍ଥିତ ହେଇଥିଲେ ଏବଂ ଆଜି ରରୁଆଠାରେ ଯୋଉ ଐତିହାସିକ ସମାବେଶ ହେଲା କର୍ମୀଙ୍କର, ଆଜି ଏ ପ୍ରମାଣିତ ହେଉଛି ଯେ ଆଗାମୀ 2024 ନିର୍ବାଚନରେ ଯଶୀପୁର ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବିଜୟ ଲାଭ କରିବ। ଏବଂ ଆଜି ମଧ୍ୟ ପ୍ରମାଣିତ ହେଉଛି ଯେ ନବୀନ ବାବୁଙ୍କ ପ୍ରତି ଭଲ ପାଇବା, ବିଜୁ ଜନତା ଦଳ ପ୍ରତି ସମର୍ଥନ ଆଜି ଏଇ ଭିଡରୁ ଆପଣମାନେ ନିଶ୍ଚିତ ଭାବରେ ଅନୁମାନ କରିପାରୁଥିବେ।